ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଦେଖିବା। ରେସିପିଟି ପୁରା ସହଜ, ପୁରା ଝଟପଟ, ମାନେ ଶୀଘ୍ର ଶୀଘ୍ର ହେଇଯିବ ଆଉ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଆଉ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ବନାଉଛି। ତ ଚାଲନ୍ତୁ, ଏଠି ଆମେ ପ୍ରଥମେ ମସଲାଟା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ରସୁଣ ଆଉ ପିଆଜ ନେଇଛି। ତ ଦେଖନ୍ତୁ, ଦୁଇଟି ପିଆଜକୁ ମୁଁ ବର୍ତ୍ତମାନ ବଡ଼ ବଡ଼ ଖଣ୍ଡ କାଟି ଦେଇଛି, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡର ଜାର୍ରେ ବର୍ତ୍ତମାନ ପିଆଜ ଦୁଇଟି ଯେଉଁ କାଟିଥିଲେ ତାକୁ ଦେଇଦେବା। ଏଠି ରସୁଣ ଗୋଟେ ବଡ଼ କୋଳ ରସୁଣ ମୁଁ ଛଡ଼େଇଛି, ତ ରସୁଣର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ଦେଇଥିବେ। 1.5 ଚାମଚ କରି ପାଉଡ଼ର ଆଡ଼୍ କରିଦେଲି ସେଥିରେ, ଆଉ 1.5 ଚାମଚ କ'ଣ କରିବା, ଲଙ୍କାଗୁଣ୍ଡ ଆଡ଼୍ କରିବା। ତ ଆପଣ ରାଗ ହିସାବରେ ହିଁ ଆପଣ ଲଙ୍କାଗୁଣ୍ଡଟା ନେବେ। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେବା ଆଉ ସବୁତକ କ'ଣ କରିବା, ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ମସଲା ତ ପ୍ରସ୍ତୁତ ହେଇଗଲାଣି ଆମର। ଏଠି ଆମେ ଗୋଟେ କ'ଣ କରିଛେ, ମୁଁ ପ୍ରେସର କୁକର୍ ବସେଇ ନେଇଛି। ପ୍ରେସର କୁକର୍ଟି ବି ତାତିଗଲାଣି। କୁକର୍ ତାତିଲା ପରେ ସେଠି ଆମେ ସୋରିଷ ତେଲ ଦେଇଦେଲି, ଟିକେ ଜିରା ଦେଲି। ଜିରାଟା ଟିକେ ଫୁଟି ଆସିଲା ପରେ ଆମେ କ'ଣ କରିବା, ଯେଉଁ ପ୍ରସ୍ତୁତ କରିଥିଲେ ମସଲା ତାକୁ ଆମେ କ'ଣ କରିବା, ତେଲରେ ଦେଇଦେବା। ତ ଚାଲନ୍ତୁ, ତେଲରେ ବର୍ତ୍ତମାନ ମସଲା ଦେଇଦେଇଛେ। ଧୀରେ ଧୀରେ କରିବା ଆମେ ଭାଜିବା ଷ୍ଟାର୍ଟ କରିବା। ମସଲାଟିକୁ ଆମେ ଭାଜି ନେବା ଟିକେ। ଦେଖନ୍ତୁ, ବର୍ତ୍ତମାନ ମସଲାଟି କ'ଣ ହେଉଛି, ଫୁଟୁଛି, ତ ଟିକେ ନାକୁ ବାହାରୁ ଆସୁଛି। ବର୍ତ୍ତମାନ ଏହି ସମୟରେ ଆମେ କ'ଣ କରିବା, ତାର ଢାଙ୍କୁଣୀଟାକୁ ମୁଁ ତା ଉପରେ ଟିକେ ଥୋଇଦେବି। ଫ୍ଲେମ୍କୁ ମୁଁ ହାଇ ହିଁ ରଖିବି। ହାଇ ଫ୍ଲେମ୍ରେ ଯେତେବେଳେ ପାଣି ତାର ଟିକେ ଶୁଖିଯିବ, ସେ ଫୁଟିବାଟା ବନ୍ଦ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଫୁଟୁନି। ଆମେ ମସଲାଟାକୁ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜି ଭାଜି ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟିକୁ ଆମେ କଷି ନେବା ପ୍ରଥମେ ଭଲସେ। ଏହି ସମୟରେ ମୁଁ କ'ଣ କଲି, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଗରମ ମସଲା ଆଡ଼୍ କରିଦେଲି। ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି, ଦେଖିପାରୁଥିବେ, ଧୀରେ ଧୀରେ କରି ତେଲ ଛାଡ଼ି ଆସିଲାଣି। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ କ'ଣ କରିବେ, ମସଲାଟିକୁ ଭଲ ଭାବେ ଭାଜି ନେବେ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ମଟର ଯେଉଁ ମୁଁ ଭିଜେଇ ଦେଇଥିଲି, ମଟରକୁ ଭିଜେଇ ଦେଇଥିଲି, ଦେଖନ୍ତୁ, ସେଇ ମଟରକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଲି ଏଥିରେ। ଭଲ ଭାବେ ଦୁଇଥର ମିଶାଇ ନେବା। ମଟରକୁ ଦୁଇଥର ଘାଣ୍ଟିଲା ପରେ, କଞ୍ଚା ମଟରଟା ଭିଜା ହେଇଥିଲା କେବଳ ପାଣିରେ। ବର୍ତ୍ତମାନ ମୁଁ କ'ଣ କଲି, ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଚାଲନ୍ତୁ, ମିଶାଇଦେବା ଭଲସେ। ଆପଣ କଞ୍ଚା ମଟରରେ ତରକାରୀଟା କରନ୍ତୁ, ବହୁତ ହି ଟେଷ୍ଟି। ମଟର ସିଝେଇଲା ପରେ ଆମେ ପ୍ରାୟତଃ କରୁ, କିନ୍ତୁ ଏମିତି କରନ୍ତୁ, ଆର ବହୁତ ବଢ଼ିଆ ବାସ୍ନା ରୁହେ, ଟେଷ୍ଟ ରୁହେ। ତ ଦେଖନ୍ତୁ, ସବୁତକ ମିଶାଇଲା ପରେ ମୁଁ ଏଠି ପାଣି ଆଡ଼୍ କରିନେଇଛି। ଭଲ ଭାବେ ମିଶାଇ ନେବା ଆଉ ପ୍ରେସରର ଲିଡ଼୍ଟା ବନ୍ଦ କରିନେବା। ଚାଲନ୍ତୁ, ବର୍ତ୍ତମାନ ପ୍ରେସରକୁ ବନ୍ଦ କରି ନେଇଛେ। ଫ୍ଲେମ୍କୁ ମୁଁ ହାଇ ରଖିଛି। ଫ୍ଲେମ୍ ହାଇରେ ସେ ଫୁଟୁଥିବ। ସେତିକି ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏଠି ମୁଁ ବାହାରୁ ବରା ନେଇ ଆସିଛି କିଣିକିରି। ତାକୁ ଟିକେ ନଖ ଉଷୁମ ପାଣିରେ ମୁଁ ଭିଜେଇ ନେଇଛି ଆଉ ତାକୁ ପାଣି ଦେଇକିରି କ'ଣ କରିବି, ଆକୁ ଅଧଘଣ୍ଟା ଘଣ୍ଟାଟେ ଯେତିକି ଭିଜିଯିବ ଯେମିତି, ତାକୁ ଘୋଡ଼ିକି ରଖିଦେବି। ବର୍ତ୍ତମାନ ସେଇ ଯେଉଁ ବରାଟି ପୁରା ଭିଜିକିରି ନରମ ହେଇଯାଇଛି, ତାକୁ ଭଲ ଭାବେ ଧୋଇ ଦେଇଛି, ତାକୁ ପ୍ରେସ୍ କରି ପାଣି ବି ବାହାର କରି ନେଇଛି। ଏଠି ଗୋଟିଏ ଜାଗାରେ ମୁଁ ବର୍ତ୍ତମାନ ଦହିକୁ କ'ଣ କରିବି, ଫେଣ୍ଟି ଦେବି। ଭଲ ଭାବେ ଆମେ ମିଶାଇ ନେବା। ମିଶାଇ ଦେଲେ କ'ଣ ହେବ, ସେ ପଲିସ୍ ହେଇକିରି ତ କ୍ରିମିନେସ୍ ଗୋଟେ ଆସିଯିବ ତା ଭିତରେ। ତ ଦେଖନ୍ତୁ, ସେଥିରେ ମୁଁ କ'ଣ କଲି, କିଛି କଞ୍ଚା ଲଙ୍କା କାଟିକି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁତକ ଭଲ ଭାବେ ଆମେ ମିଶାଇ ନେବା। ଯେତେବେଳେ ଆମେ ଭଲ ଭାବେ ମିଶାଇ ନେଉଛେ, ଦେଖନ୍ତୁ, ସେଇଟା ପଲିସି ହେଇକି ରହିବ ଆଉ ବହୁତ ସୁନ୍ଦର ଦେଖାଯିବ। ଭଲ ଭାବେ ମିଶିଲା ପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇଦେଇଛେ ରିକ୍ୱାରମେଣ୍ଟ ହିସାବରେ। ତାପରେ ଆମେ କ'ଣ କରିବା, ସବୁତକ ମିଶାଇଲା ପରେ ସେଇ ଯେଉଁ ବରା ଆମେ ପାଣି ତାକୁ ବାହାର କରିଦେଇଥିଲେ, ଭଲସେ ବରାଟାକୁ ମୁଁ ଚିପୁଡ଼ି ଦେଇଥିଲି, ସେଇ ବରାରେ ଏଇ ଚହ୍ଲାଟାକୁ ମିଶାଇଦେବା। ତ ଏଇଟା କ'ଣ ହେଇଗଲା, ଆମର ଇନଷ୍ଟାଣ୍ଟ ଦହିବରା ହେଇଗଲା। ତ ଦେଖନ୍ତୁ, ଆକୁ କ'ଣ କରିବି, ଯେମିତି ବରାଟା ଟିକେ ଚହ୍ଲାଟା ସୋକ୍ କରିବ, ସେତିକି ସମୟ ଆମେ ଆକୁ ଭିଜେଇ ଦେଇକି ଆକୁ ଘୋଡ଼େଇକି ରଖିଦେବା। ତ ଚାଲନ୍ତୁ, ଏଠି ଆମେ କ'ଣ କରିଥିଲେ, ହାଇ ଫ୍ଲେମ୍ରେ ରଖିଥିଲେ, ତ ତରକାରୀ ବି ସିଟି ଆସିଗଲା, ପ୍ରଥମ ସିଟି। ମୁଁ କ'ଣ କଲି, ଫ୍ଲେମ୍କୁ ଲୋ କରିଦେବି। ମଟରଟା ସିଝିଲା ପର୍ଯ୍ୟନ୍ତ ମୁଁ ତରକାରୀକୁ ବସେଇବି। ତାପରେ ପୁରା ଗ୍ୟାସ୍ ଗଲା ପରେ ମୁଁ ଖୋଲିକି ଦେଖିବା, ଚାଲନ୍ତୁ କେମିତି ହେଇଛି।
ଦେଖନ୍ତୁ, ତରକାରୀଟା ବହୁତ ବଢ଼ିଆ ହେଇଛି, କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ମଟରଟା ପୁରା ସିଝି ଯାଇଛି, କିନ୍ତୁ ଚୋପାଟା ବାହାରିନି, ମାନେ ଆମର ପରଫେକ୍ଟଲି ହେଇଛି ତରକାରୀଟା। ଦେଖନ୍ତୁ, ଘୁଗୁନି ଯେଉଁଟା ଆମେ କହୁଛେ, ଘୁଗୁନିଟା ବହୁତ ବଢ଼ିଆ ରହୁଛି। ଆଉ ଏହିପରି ଭାବେ ଆପଣ କରନ୍ତୁ, ଝୋଳର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ସେଇ ଦହିବରାରେ ମୁଁ ବର୍ତ୍ତମାନ କ'ଣ କଲି, ଚଣା ତରକାରୀ ଦେଇଦେଇଛି, ମଟର ତରକାରୀ ଯେଉଁଟା ଘୁଗୁନି ଆମେ କହୁଛେ। ଉପରେ ଟିକେ ପିଆଜ, କଞ୍ଚା ଲଙ୍କା ଦେଇଦେବା, ଟିକେ ବିଟ୍ ଲୁଣ ଦେଇଦେବା ଆଉ ଇନଷ୍ଟାଣ୍ଟ ସ୍ନାକ୍ସ ଆମର ପ୍ରସ୍ତୁତ ହେଇଯାଇଛି ବହୁତ ହି ବଢ଼ିଆ ଭାବେ। ମୁଁ ଆପଣଙ୍କୁ ଦୁଇଟା ଟାଇପ୍ର ଖାଇବା ଦେଖେଇବି। ଗୋଟେ ହେଲା ଇଏ ଦହିବରା କରିଲେ ଦହିବରା ସହିତ ଘୁଗୁନି ଏମିତି ଖାଆନ୍ତୁ ଆପଣ, ବହୁତ ବଢ଼ିଆ ଲାଗିବ। ନାଇଁ ଯଦି ଆପଣ ଖାଲି ଘୁଗୁନି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ସେମିତି ଖାଇପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାର ବି ଦେଖେଇବି। ନିଶ୍ଚିତ ଭାବେ ଏହିପରି ପ୍ରକାର ଆପଣ କରନ୍ତୁ। ତ ଦେଖନ୍ତୁ, ଏଠି ଆମେ ଗୋଟେ ବାଉଲରେ ନେଇଯାଇଛେ କିଛି ମଟର ତରକାରୀ। ମଟର ତରକାରୀ ଟିକେ ପିଆଜ ଦେଇଦେବା, ଟିକେ କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ ଉପରେ ଟିକେ ନାକୁ ବିଟ୍ ଲୁଣ ଆଉ ଲେମ୍ବୁ ଟିକେ ବି ଦେଇପାରିବେ। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ। ତ ନିଶ୍ଚିତ ଏହିପରି ଭାବେ ଆପଣ ପ୍ରସ୍ତୁତ କରନ୍ତୁ ଆଉ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.